ଉତ୍ତରପ୍ରଦେଶର ବାନ୍ଦା ସହରରେ ଥିବା ବିଜୁଳି ବିଭାଗରେ ଘଟିଛି ଏପରି ଏକ ଘଟଣା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାରେ ଏମିତି ଏକ ନଜାରା ଦେଖିବାକୁ ମିଳିଛି, ଯାହାକି ସମ୍ପୂର୍ଣ୍ଣ ଅବିଶ୍ୱସନୀୟ। ସେଠାକାର ବିଜୁଳି ବିଭାଗର କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ଦିନ ଦ୍ୱିପହରେ ମୁଣ୍ଡରେ ହେଲମେଟ ଲଗାଇ କାମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ବିଷୟରେ ମିଡିଆ ଅଧିକାରୀମାନେ ଯେତେବେଳେ ସେହି କର୍ମଚାରୀମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ, କର୍ମଚାରୀମାନେ ନିଜ ପ୍ରତିକ୍ରିୟା ରଖି କହିଥିଲେ ଯେ କାର୍ଯ୍ୟାଳୟ କୋଠାଘରର ଖରାପ ଅବସ୍ଥା ତାଙ୍କୁ ଏପରି ଭାବରେ କାମ କରିବା ପାଇଁ ବାଧ୍ୟ କରୁଛି। ତାଙ୍କ କହିବା ଅନୁସାରେ ସେମାନେ କାମ କରୁଥିବା କାର୍ଯ୍ୟାଳୟଟି ଖୁବ୍ ପୁରୁଣା ଏବଂ ବର୍ତ୍ତମାନ କାର୍ଯ୍ୟାଳୟର ଅବସ୍ଥା ଅତ୍ୟନ୍ତ ଅଭାବନୀୟ। କେଉଁଠାରେ ଛାତ ଫାଟି ଆଁ କଲାଣି ତ ଆଉ କେଉଁ କେଉଁ ଜାଗାରେ ଘରର ପ୍ଲାଷ୍ଟର ମଧ୍ୟ ଛାଡ଼ିବାକୁ ଲାଗିଲାଣି। ସେମାନଙ୍କର ଡର ଯେ ଯେକୌଣସି ମୁହୂର୍ତ୍ତରେ ବି ଛାତ ସେମାନଙ୍କ ଉପରେ ପଡ଼ିଯାଇପାରେ। ସେଥିପାଇଁ ସେମାନେ ନିଜର ସ୍ୱଳ୍ପ ସୁରକ୍ଷା ହେତୁ ନିଜକୁ ବଞ୍ଚାଇବାକୁ ଯାଇ ଏପରି ଭାବରେ କାମ କରୁଛନ୍ତି। ଏଥିପାଇଁ ସେମାନେ ସରକାରଙ୍କୁ ଦାୟୀ କରିବା ସହିତ ନୂତନ ଏକ କାର୍ଯ୍ୟାଳୟ ନିର୍ମାଣ ପାଇଁ ଦାବି କରିଛନ୍ତି। Bureau report, DTV Odia.